ଲଗାଣ ବର୍ଷାରେ ବୁଡ଼ିଲା ଘର, ଅସହାୟ ପରିବାରର ଦୁର୍ଦ୍ଦଶା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଲଗାଣ ବର୍ଷା ଏବେ ଗୁଣପୁର ଅଞ୍ଚଳର ଚାରି ପରିବାର ପାଇଁ ଦୁର୍ଦ୍ଦଶାର କାରଣ ପାଲଟିଛି। ଲଗାତାର ବର୍ଷା ଯୋଗୁଁ ଘର ଚାରିପଟେ ବର୍ଷା ପାଣି ଜମିବା ସହ ଘର ଭିତରକୁ ମଧ୍ୟ ପାଣି ପଶିଯାଇଛି। ଫଳରେ ଘରେ ରହୁଥିବା ପରିବାର ଲୋକେ ଅତ୍ୟନ୍ତ ଅସୁବିଧା ଓ ଭୟ ମଧ୍ୟରେ ସମୟ କାଟୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗୁଣପୁର ଗ୍ରାମର ବାନ୍ଧପଡ଼ାର ଚାରି ପରିବାର ସନ୍ତୋଷ କୁମାର ପୂଜାରୀ, ଦଶରୁ ନାୟକ, କଦମ୍ବ ନାୟକ ଏବଂ ଉଦିତ ସାହୁଙ୍କ ଘର ଏବେ ସଙ୍କଟାପନ୍ନ। ବର୍ଷା ପାଣି ଘର ଭିତରକୁ ପଶିଯିବା ପରେ ଘରର ଦୈନନ୍ଦିନ ଜୀବନ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଛି। ଯେଉଁ ଘରକୁ ପରିବାର ନିଜର ସୁରକ୍ଷିତ ଆଶ୍ରୟ ବୋଲି ଭାବୁଥିଲେ, ସେହି ଘର ଏବେ ବର୍ଷା ପାଣି ଜଳବନ୍ଦୀ ହୋଇପଡ଼ିଛି। ଘର ଭିତରେ ପାଣି ଜମି ରହିବାରୁ ଘରର ବିଭିନ୍ନ ସାମଗ୍ରୀ ନଷ୍ଟ ହେବା ସହ ଖାଦ୍ୟ ସାମଗ୍ରୀ ଓ ଆବଶ୍ୟକୀୟ ଜିନିଷପତ୍ର ସୁରକ୍ଷିତ ରଖିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ସବୁଠାରୁ ବଡ଼ ଚିନ୍ତାର ବିଷୟ ହେଉଛି, ବର୍ଷା ଯଦି ଏଭଳି ଭାବେ ଜାରି ରହେ, ତେବେ ଘରର ଅବସ୍ଥା ଆହୁରି ଖରାପ ହୋଇପାରେ। ଘରର କାନ୍ଥ ଓ ଭିତ୍ତି ଦୁର୍ବଳ ହେବାର ଆଶଙ୍କା ମଧ୍ୟ ରହିଛି। ଏଭଳି ପରିସ୍ଥିତିରେ ପରିବାରର ଛୋଟ ପିଲା, ବୃଦ୍ଧ ଓ ଅନ୍ୟ ସଦସ୍ୟଙ୍କ ସୁରକ୍ଷା ନେଇ ମଧ୍ୟ ପ୍ରଶ୍ନ ଉଠିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ବର୍ଷା ସମୟରେ ଘର ଚାରିପଟେ ପାଣି ଜମିବା ଏବଂ ଜଳ ନିଷ୍କାସନ ଠିକ୍ ଭାବେ ନ ହେବା ଯୋଗୁଁ ସମସ୍ୟା ଅଧିକ ଗମ୍ଭୀର ହୋଇଛି। ଯଦି ସମୟରେ ପାଣି ନିଷ୍କାସନର ବ୍ୟବସ୍ଥା କରାଯାଏ, ତେବେ ଘର ଭିତରୁ ପାଣି ପଶିବା ସମସ୍ୟାକୁ ଅନେକାଂଶରେ ରୋକାଯାଇପାରିବ। ଏହି ଘଟଣା ଏବେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ଆବଶ୍ୟକ। ବର୍ଷାରେ ଘର ବୁଡ଼ି ଯାଇଥିବା ପରିବାରକୁ ତୁରନ୍ତ ସହାୟତା ଯୋଗାଇବା ସହ ଘଟଣାସ୍ଥଳକୁ ସମ୍ପୃକ୍ତ ଅଧିକାରୀମାନେ ଯାଇ ସ୍ଥିତି ଅନୁଧ୍ୟାନ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। କେବଳ ତାତ୍କାଳିକ ଭାବେ ପାଣି କାଢ଼ିଦେଲେ ସମସ୍ୟାର ସ୍ଥାୟୀ ସମାଧାନ ହେବ ନାହିଁ। ଆଗାମୀ ଦିନରେ ପୁଣି ଏଭଳି ଅବସ୍ଥା ନ ହେବ ପାଇଁ ଠିକ୍ ଜଳ ନିଷ୍କାସନ ବ୍ୟବସ୍ଥା, ଆବଶ୍ୟକୀୟ ସ୍ଥାନରେ ନାଳ ନିର୍ମାଣ ଓ ଘରର ସୁରକ୍ଷା ସମ୍ପର୍କରେ ପ୍ରଶାସନ ଦୀର୍ଘମିଆଦୀ ପଦକ୍ଷେପ ନେବା ଆବଶ୍ୟକ। ପ୍ରଶାସନ ଏପରି ପରିବାରର ଦୁର୍ଦ୍ଦଶାକୁ ଗୁରୁତ୍ୱର ସହ ନେଇ କେବେ ତୁରନ୍ତ ପଦକ୍ଷେପ ନେବେ, ଏବେ ସେହି ଆଶାରେ ଅପେକ୍ଷା କରିଛନ୍ତି ପରିବାର ଓ ସ୍ଥାନୀୟ ଲୋକେ। କଳାହାଣ୍ଡି ଜିଲ୍ଲାରୁ ଅଙ୍ଗଦ ନାୟକଙ୍କ ରିପୋର୍ଟ, ଶକ୍ତି ଟିଭି।